ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆମର ଓଡ଼ିଶାର ମଟର ଆଳୁ ଚାଟ୍ଟା ବନେଇବା ପାଇଁ ଯାଉଛି। ମଟର ଆଳୁ ଚାଟ୍ଟା କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି ପ୍ରେସରଟା ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ମଟରଟାକୁ ବତୁରେଇକି ନେଇଯାଇଥିଲି ପାଣିରେ। ଆକୁ 8-9 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ବତୁରି ଗଲା ପରେ ମଟରଟା ଭଲସେ ଫୁଲି ଯାଇଛି, ବଡ଼ ବଡ଼ ହେଇଯାଇଛି। ତାପରେ ମୁଁ ଆକୁ ପ୍ରେସରରେ ରଖିଦେଲି ସିଟି ଦେବା ପାଇଁ। ଦେଖନ୍ତୁ, ଏଇ ସାଇଜ୍ର ଆଳୁଟା କାଟିକି ନେଇଯାଇଛି। ଏଥିରେ ସେଇଥିରେ ଏକା ସହିତ ଆମେ ସିଝେଇ ଦେବା ତାକୁ। ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ଏବେ ଏଥିରେ ମୁଁ ଲୁଣ ପକାଇ ଦେଉଛି। ଆମର ମଟର ଆଳୁଟାକୁ ଦେଖିକିରି ଆମେ ଲୁଣଟା ପକାଇବା। ଆମର କ୍ୱାଣ୍ଟିଟିଟାକୁ ଦେଖିକିରି ଆମେ ଲୁଣଟା ପକାଇବା। ମୁଁ ସେଇ ହିସାବରେ ଲୁଣଟା ପକାଇ ଦେଉଛି। ଏବେ ଆକୁ ପ୍ରେସରର କଭରଟା ବନ୍ଦ କରିଦେଲି। ବନ୍ଦ କରିସାରିଲା ପରେ ଆମେ ଆକୁ ଏବେ ଗ୍ୟାସରେ ବସାଇଦେବା। ଇଏ ପ୍ରାୟ 3ରୁ 4 ସିଟି ଦେଇଦେଲେ ଇଏ ଭଲସେ ସିଝିଯିବ। ମୁଁ ଏଥିରେ ସିଟି ଦେବା ପାଇଁ ବସାଇ ଦେଇଛି। ଏବେ ସେଇ ଟାଇମ୍ ଭିତରେ ଆମେ ଏଠି ମଟର ଆଳୁ ଚାଟ୍ ପାଇଁ ଆମେ ଏଠି ମସଲାଟା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ରସୁଣ, ଅଦା ନେଇଯାଇଛି, ଟମାଟୋ, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆମର ମସଲାଟା ବହୁତ ବଢ଼ିଆ କରି ପେଷ୍ଟ ହେଇଯାଇଛି। ଏବେ ମୁଁ ତା ପାଇଁ ପିଆଜ ଏମିତି ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଏବେ କଡ଼େଇଟା ଗରମ କରି ନେଇଯାଇଛି। କଡ଼େଇଟା ଗରମ ହେଇଗଲାଣି ଯେହେତୁ, ସେଥିରେ ଆମେ ତେଲ ପକାଇଦେବା। ତେଲଟା ଆମର ଯେହେତୁ ଗରମ ହେଇଗଲାଣି, ମୁଁ ଯେଉଁ ପିଆଜଟା କାଟିକି ନେଇଥିଲି ସେ ପିଆଜଟା ତେଲରେ ଆମେ ଆଡ଼୍ କରିଦେଉଛି। ଆକୁ ଟିକେ ଭଲସେ ଆମେ ପିଆଜଟାକୁ ଆମେ ଟିକେ ଭଲସେ ଫ୍ରାଏ କରିଦେବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ଯେହେତୁ ଆମେ ମଟର ଆଳୁ ସିଝା ବସାଇଲା ବେଳେ ସେଥିରେ ଲୁଣ ପକାଇଥିଲେ, ବେଶୀ ଆଉ ଲୁଣ ପକାଇବାନି। ପିଆଜଟାରୁ ପାଣିଟା ଛାଡ଼ିବା ପାଇଁ ଆମେ କେବଳ ଏଥିରେ ଟିକେ ଲୁଣ ପକାଇବା। ଲୁଣଟା ପକାଇଦେଲେ ପିଆଜ ଜଲ୍ଦି ପାଣିଟା ଆମର ଛାଡ଼ିଯାଏ। ଆଉ ଟିକେ ଏଇଭଳି ଭାବରେ ଭଲସେ ଗୋଳେଇକିରି ଆକୁ ଏମିତି ଫ୍ରାଏ କରିଦେବା। ପିଆଜଟା ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି ଟିକେ ଟିକେ ଫ୍ରାଏ। ଏବେ ମୁଁ ଏଥିରେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ସେଇଟା ଆମେ ଆଡ଼୍ କରିଦେବା ଏବେ। ମସଲାଟା ଆଡ଼୍ କରିସାରିଲା ପରେ ଆକୁ ଟିକେ ଏମିତି ଭଲସେ ଆମେ ଗୋଳେଇବା, ଗୋଟେ ଭଲସେ କଷିବା, ମସଲାଟାକୁ ଭଲସେ ଆମେ କଷିବା। ତାକୁ ବେଶୀ ହାଇ ଫ୍ଲେମ୍ ଦେବାନି, ଏମିତି ଲୋ ଫ୍ଲେମ୍ରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକିରି ଆକୁ ଏଇଭଳି ଭାବରେ ଆମେ କଷିବା। ମସଲାଟା କଷା ଆମର ଯେତେ ଭଲ ହେବ, ଯେକୌଣସି ତରକାରୀ ହେଉ ବା ଯାହା ବି ହେଉ, ଯାହା ବି ଆମେ ବନାଉଛେ ସେଇଟା ଭଲ ହେଇଥାଏ। ଏଥିରେ ମୁଁ ଟିକେ ହଳଦୀ ପକାଇ ଦେଉଛି ମସଲାରେ। ହଳଦୀ ଯେହେତୁ ଆମେ ବି ସିଝାରେ ପକାଇ ନଥିଲେ, ଏଥିରେ ଆମେ ଦେଖିକିରି ତରକାରୀକୁ ଆମର ହଳଦୀ ବି ପକାଇ ପାରିବା। ମୁଁ ସେଇ ଅନୁସାରେ ଆମର ଦେଖିକିରି ଯେମିତି ସିଝାଟା ବସେଇଥିଲି ସେଇ ଅନୁସାରେ ହଳଦୀଟା ପକାଇ ଦେଉଛି। ହଳଦୀ ପକାଇ ସାରିଲା ପରେ ଆକୁ ଟିକେ ଭଲସେ ଏଇଠି କଷୁଛି। ଆସ୍ତେ ଆସ୍ତେ ଆମର ତେଲଟା ବି ମସଲାରେ ଯେଉଁ ତେଲଟା ଥାଏ ସେଇଟା ବି ଉପରକୁ ଉଠିକିରି ଆସିଲାଣି, ଦେଖନ୍ତୁ। ଆକୁ ଆଉ ଟିକେ ଭଲସେ କଷିବା ପାଇଁ ଆକୁ ମୁଁ ଏଥିରେ ଟିକେ ଗରମ ମସଲା ନେଇଯାଉଛି। ଗରମ ମସଲା ପକାଇକିରି ଆକୁ ଟିକେ ଭଲସେ ଏମିତି ଗୋଳେଇ ଦେଉଛି।
ଗୋଟେ ଭଲସେ କଷିବା ପାଇଁ ମୁଁ ଏଥିରେ ଟିକେ ଟିକେ ପାଣି ଦେଇକିରି ଆକୁ ଆଉ ଟିକେ ଭଲସେ କଷି ନେଉଛି। ମୁଁ ଏଥିରେ ଟିକେ ଟିକେ ପାଣି ଦେଇକିରି ଆକୁ ଟିକେ ଟିକେ ଭଲସେ କଷୁଛି ମସଲାଟାକୁ। ଏହିପରି ଭାବରେ ଆମେ କଷିବା, ଟିକେ ଭଲସେ ମସଲାଟାକୁ କଷିବା ଆମେ। ଦେଖନ୍ତୁ, ଆମର ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ମୁଁ ମଟର ଆଳୁଟା ଯେଉଁ ସିଝେଇଥିଲି, ସେଇଟା ଏଇଠି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ସେଇଟାକୁ ଆମେ ଏବେ ମସଲାରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ସେ ମଟର ଆଳୁଟାକୁ ମସଲାରେ ଆମର ଆଡ଼୍ କରିଦେଲି। ଯେହେତୁ ଏଇଟା ଚାଟ୍ ବନୁଛି, ଏଇଟା ବେଶୀ ପତଳା ଆମେ କରିବାନି କି ଆମେ ମଟର ଚାଟ୍ଟା ଆମେ ଆକୁ ବେଶୀ ବି ଟିକେ ଗ୍ରେଭି ବି ବେଶୀ ଗାଢ଼ା କରିବାନି, ଟିକେ ଭଲ ଲାଗିବନି ଚାଟ୍ଟା। ଆଳୁଟା ମୁଁ ଯେହେତୁ ଏଇ ସାଇଜ୍ର ନେଇଥିଲି, ଆକୁ ଟିକେ ଛୋଟ ଛୋଟ ପିସ୍ କରିଦେଉଛି। ଦେଖନ୍ତୁ, ଆମର କେମିତି ନ୍ୟାଚୁରାଲ୍ କଲର୍ ଆମର ପୁରା ପଳେଇ ଆସି। ବାହାରେ ଯେଉଁ ଆମେ ଚାଟ୍ ଖାଉଛେ, ସେଥିରେ କଲର୍ ଦେଉଛନ୍ତି, ସେଥିପାଇଁ ରେଡ଼୍ କଲର୍ ଆସିଥାଏ। ଏଥିରେ ମୁଁ ଟିକେ ଏବେ କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥି ଟିକେ ପକାଇ ଦେଉଛି ଏବେ। ତାପରେ ଆକୁ ଆମେ ଏମିତି ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆଗରେ ଆମର ମଟର ଆଳୁ ଚାଟ୍ଟା ପ୍ରିପାରେସନ୍ ହେଇଗଲାଣି, ହବା ହବା ଉପରେ ହେଇଗଲାଣି। କଲର୍ଟା ବି ବହୁତ ବଢ଼ିଆ ଆସିଛି ଆଉ ବହୁତ ବି ଭଲ ଦେଖାଯାଉଛି। ଏଥିରେ ମୁଁ ଲାଷ୍ଟରେ ଟିକେ ଆଉ ଟିକେ ଗରମ ମସଲା ଗୁଣ୍ଡଟା, ଆମର ଯେଉଁ ଡାଲଚିନି ଗୁଣ୍ଡଟା ଟିକେ ପକାଇ ଦେଉଛି। ତାପରେ ଆକୁ ଟିକେ ଗୋଳେଇ ଦେବି। ଆକୁ ଗୋଳେଇକିରି ଆମେ ଘୋଡ଼େଇ ଦେବା। ଏହିପରି ଭାବରେ ଆପଣମାନେ ବି ଏମିତି ଘରେ ବି ମଟର ଆଳୁ ଚାଟ୍ଟା ବନେଇକିରି ଖାଇପାରିବେ। ଦେଖିବେ, ବହୁତ ଟେଷ୍ଟ ଲାଗିବ। ଆକୁ ମୁଁ ଏବେ ଘୋଡ଼େଇ ଦେଲି। ଆମେ ଚାଟ୍ ପାଇଁ ମୁଁ ଏଠି କ'ଣ କରିଥିଲି, ଇମଲିଟା ପାଣିରେ ବତୁରେଇକି ରଖିଦେଇଥିଲି। ସେଥିରେ ଟିକେ ଗୋଟେ ଲଙ୍କା ଭାଙ୍ଗିକିରି ତାକୁ ଚକଡ଼ି ନେଇଯାଉଛି। ଚାଟ୍ରେ ଟିକେ ଇମଲି ପାଣିଟା ଦେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଆମର ଏବେ ଇମଲି ପାଣିଟା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଇମଲି ପାଣିଟା ହେଇଯାଇଛି। ଏବେ ମୁଁ ଚାଟ୍ଟା ପ୍ରିପାରେସନ୍ କରୁଛି। ଚାଟ୍ଟା ଦେଖନ୍ତୁ, ମୁଁ ନେଇ ଆସିଛି ମଟର ଆଳୁ ଚାଟ୍ଟା ନେଇ ଆସିଛି। ଏଥିରେ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ପିଆଜ ପକାଇ ସାରିଲା ପରେ ଏବେ ଏଥିରେ ଟିକେ କର୍ଣ୍ଣଫ୍ଲେକ୍ ପକାଇଦେବା। କର୍ଣ୍ଣଫ୍ଲେକ୍ ପକାଇ ସାରିଲା ପରେ ଆମେ ଏଥିରେ ପକାଇବା, ମୁଁ ଏଥିରେ ଟିକେ ସେଉ ପକାଇଦେବି। ସେଉ ପକାଇ ସାରିଲାଣି। ଏବେ ଏଥିରେ ଆମେ ଯେଉଁ ଇମଲି ପାଣିଟା ଆମେ ଏବେ ଦେଇଦେବା।
ଏଥିରେ ଯାହାର ବି ପସନ୍ଦ, ଏଥିରେ ଛୋଟ ଛୋଟ କରି କାକୁଡ଼ି ବି କାଟିକି ପକାଇ ପାରିବେ, ଆମର ଧନିଆ ପତ୍ର ବି କାଟିକି ପକାଇ ପାରିବେ, ଯାହାକୁ ଯେମିତି ପସନ୍ଦ। ମୁଁ ଏଥିରେ ଲାଷ୍ଟରେ କ'ଣ କରିବି ନା, ଏଥିରେ ଗୋଟେ ବାଦାମ ଭାଜିକି ରଖିଛି, ସେଇଟା ପକାଇଦେବି। ଏବେ ଦେଖନ୍ତୁ ଆମର ଚାଟ୍ର ଲୁକ୍ସଟା କେମିତି, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଯାଇଛି, କଲର୍ଟା ବି ବହୁତ ଭଲ ଆସିଛି। ସାଙ୍ଗମାନେ, ଏହିପରି ଭାବରେ ଘରେ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ ଏମିତି ମଟର ଚାଟ୍ ବନେଇବା ପାଇଁ, ଦେଖିବେ ବହୁତ ଭଲ ଲାଗିବ ଚାଟ୍ଟା ଖାଇବା ପାଇଁ। ବାହାର ଚାଟ୍ ଠାରୁ ବି ଘରର ଚାଟ୍ଟା ବି ବହୁତ ଭଲ ଲାଗିବ ଖାଇବା ପାଇଁ। ଏଟା ଦେଖନ୍ତୁ, ବାହାର ଚାଟ୍ଟା କଲର୍ ଦିଅନ୍ତି ବି, ସେ କେମିତି ଦେଖାଯାଏ, ଆମର ଘର ଚାଟ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଥିରେ ଏଇଠି ବାଦାମଟା ଏବେ ଆଡ଼୍ କରିଦେଉଛି। ଏବେ ଆମର ଫାଇନାଲି ଚାଟ୍ ରେଡ଼ି ହେଇଗଲା। ସାଙ୍ଗମାନେ, ମୁଁ ଆଜି ଏଠି ରହିଯାଉଛି। ଆଜିର ଏଇ ମଟର ଆଳୁ ଚାଟ୍ ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟା please like, share and subscribe କରିବେ। ଜୟ ଜଗନ୍ନାଥ।